ରିତୁ ଆଖି ଖୋଲିଲେଣି। ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆଦି, ମୁଁ ଅପାକୁ ଭାଇକୁ ଜଣେଇକି ଆସୁଛି କଥା।
Thank you doctor. ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ମୁଁ ବା ଅଧିକା କ'ଣ କହିବି? ଇଏ ହେଉଛି ଆପଣଙ୍କର ଭକ୍ତି ଆଉ ପ୍ରାର୍ଥନାର ଫଳ। ଠିକ୍ ଅଛି, ମୁଁ ଆସୁଛି।
ଏଇ, ଆଖି ଥାଉ ଥାଉ ଅନ୍ଧ ହେଇଗଲା ନା କ'ଣ?
ଜାଣିଛୁ, ରିତୁ ଆଖି ଖୋଲିଲେଣି। ଏବେ ଆଉ ତାଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ। ଅପା, ଭାଇ, ରିତୁ ଆଖି ଖୋଲିଲେଣି।
ହେ ଶିବ ଶମ୍ଭୁ, ହେ କୈଳାସପତି, ଧନ୍ୟ ତୁମେ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ।
ବ୍ରଜବନ୍ଧୁ, ରିତୁକୁ ଯୋଉ ସ୍ନେକ୍ ବାଇଟ୍ ହେଇଥିଲା ସେଥିରୁ ସେ ବଞ୍ଚିଗଲା।
ଆରେ ମୁଁ ସେ ଆଦିତ୍ୟ ସିଂଦେଓକୁ ମାରିବା ପାଇଁ ସାପ ପଠେଇଥିଲି, ମୋ ରିତୁ ରାଣୀକୁ ନୁହଁ।
You C mister Brajabandhu, ଯଦି ତମେ ଆଦିଙ୍କୁ ଟାର୍ଗେଟ କରିବାକୁ ଚାହୁଁଛ ଦେନ୍ ତମକୁ ଆହୁରି ଆଲର୍ଟ ରହିବାକୁ ପଡ଼ିବ।
ଆରେ ଆଲର୍ଟ ମତେ ନୁହଁ, ତମକୁ ରହିବାକୁ ପଡ଼ିବ। ଶୁଣ, ଆଦିତ୍ୟ ସିଂଦେଓ କୁଆଡ଼େ ଯାଉଛି, କେତେବେଳେ ଯାଉଛି, ତାର ଟିକନିକ ଖବର ମତେ। ଯେତେବେଳେ ସେ ଏକୁଟିଆ କୁଆଡ଼େ ଯାଉଥିବ ମତେ ସାଙ୍ଗେ ସାଙ୍ଗେ ଖବର କରିବ। ଏକୁଟିଆ ଥିଲାବେଳେ ତାକୁ ଟପକିବାକୁ ମତେ ସହଜ ହବ, ବୁଝିଲ?
ଠିକ ଅଛି, ମୁଁ ଜଣେଇବି।
ଐଶ୍ୱର୍ଯ୍ୟା, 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 ମୁଁ ଆଜି ବହୁତ ଖୁସି ଯେ ଫାଇନାଲି ରିତୁ ଉପରୁ ସବୁ ବିପଦ ଟଳିଗଲା। ଓହୋ।
ପିଙ୍କି, ଆମେ ତାହେଲେ ଟିକେ ପରେ କଥା ହେବା। ବାଏ।
ହଉ, ରହିଲି Aishwarya, bye, see you, I love you.
Aishwarya, କାହା ସାଙ୍ଗରେ କଥା ହଉଥିଲ କି?
ଓହୋ ୟଶ, ଛାଡ଼ ନା ସେସବୁ କଥା। ଆଚ୍ଛା, ଉପାସ କେତେବେଳେ ସରିବ? ମତେ ନା ବହୁତ ଜୋରସେ ଭୋକ ଲାଗିଲାଣି।
ଆକ୍ଚୁଆଲି ଐଶ୍ୱର୍ଯ୍ୟା, ମତେ ନା ଏ ରିଚୁଆଲ୍ସ ବିଷୟରେ କିଛି ବି ମାଲୁମ ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ପଚାରିକି ଆସୁଛି। ହଁ।
ନାଇଁ ୟଶ, ଥାଉ, କାହାକୁ କିଛି ପଚାରିବା ଦରକାର ନାହିଁ। ତମେ ଯଦି ଯାଇକି ସେମାନଙ୍କୁ ପଚାରିବ ତାହେଲେ ସେମାନେ ଜାଣିଯିବେ କି ମତେ ଭୋକ ଲାଗୁଛି ବୋଲି। ଥାଉ।
ରିତୁ, ଧର, ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ଧୀରେ ଧୀରେ। ଟିକେ ସୁପ୍ ପିଇଦେ, ଖାଲି ପେଟରେ ମେଡିସିନ କେମିତି ଖାଇବୁ?
ଅପା, ମୁଁ ସୁପ୍ ପିଇବିନି।
ରିତୁ, ଅବାଧ୍ୟ ହୁଅନ୍ତିନି, ମେଡିସିନ କେମିତି ଖାଇବୁ ତାହେଲେ?
ଅପା, ମୁଁ ଅବାଧ୍ୟ ହେବିନି ଯେ, ହେଲେ ଯୋଉ ଭଗବାନ ମୋତେ ନୂଆ ଜୀବନ ଦେଇଛନ୍ତି, ମୋ ଜୀବନ ରକ୍ଷା କରିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜିଠୁ ଭଲ ମୌକା କେବେ ହବ କହିଲ?
ଆଦି, ଟିକେ ବୁଝାଅ ନା।
ରିତୁ, ତମେ
ଆଦିତ୍ୟ ସାର୍, ପ୍ଲିଜ୍ ମୋତେ ଖାଇବା ପିଇବା ପାଇଁ ବାଧ୍ୟ କରନ୍ତୁନି।
ରିତୁ, ମହାଦୀପ ବହୁତ ଡେରି ଉଠିବ, ଆମେ ସମସ୍ତେ ତଳେ ରାତିରେ ଉଜାଗର ରହିବୁ। ତୁ ଟିକେ ଖାଇଦେଲେ ସିନା ମେଡିସିନ ଖାଇକି ରେଷ୍ଟ ନେବୁ, ନହେଲେ କେମିତି ରେଷ୍ଟ ନେବୁ?
ଅପା, ତମ ସାଙ୍ଗରେ ମୋତେ ବି ନେଇ ଚାଲ। ମହାଦୀପ ଉଠିବା ଯାଏ ମୁଁ ତମମାନଙ୍କ ସାଙ୍ଗରେ ଉଜାଗର ରହିବି।
କ'ଣ କହୁଛୁ ତୁ? ଆମ ସହିତ ସାରା ରାତି ତୁ ଅନିଦ୍ରା ରହିବୁ, ରେଷ୍ଟ ନେବୁନି? ଆରେ ଡକ୍ଟର କହିଛନ୍ତି ତତେ କମ୍ପ୍ଲିଟ ବେଡ୍ ରେଷ୍ଟ ନେବା ପାଇଁ, ଜାଣିଛୁ?
ନାଇଁ ଅପା, ତମ ସାଙ୍ଗେ ତଳକୁ ଗଲେ ତମମାନଙ୍କ ସାଙ୍ଗେ ଟାଇମ୍ କେତେବେଳେ କଟିଯିବ ଜଣା ବି ପଡ଼ିବନି। ପ୍ଲିଜ୍ ମନା କରନି, ମୋତେ ନେଇକି ଚାଲ।
ଆଦି, ୟାକୁ ତଳକୁ ନେଇକି ଆସ। ଯେତେ ବୁଝେଇଲେ ବି ଇଏ ବୁଝିବନି।
ତମେ ଏତେ ଷ୍ଟ୍ରେସ୍ କାହିଁକି ନେଉଛ? ଏମିତିରେ ଯୋଉ ଘଟଣା ଘଟିଲା ସେଥିରେ ଦୁର୍ବଳ ହେଇଯାଇଛ, ତା ଉପରେ ପୁଣି ଓଷା ବ୍ରତ କ'ଣ?
ଆଦିତ୍ୟ ସାର୍, ପ୍ଲିଜ୍, ମୁଁ ଉପାସ କରିକି ଭଗବାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଇବାକୁ ଚାହୁଁଛି। ପ୍ଲିଜ୍ ମୋତେ କରିବାକୁ ଦିଅନ୍ତୁ। ଜାଣିଛନ୍ତି, ଆମ ଭାଗ୍ୟ ବହୁତ ଭଲ, ସେ ସାପଟା ଆପଣଙ୍କୁ ନ କାମୁଡ଼ି ମୋତେ କାମୁଡ଼ିଲା।
ଯାହା ହେଲା ତମ ସାଙ୍ଗରେ ଆଦୌ ଏମିତି ହବାର ନଥିଲା। ସେ ସାପ ଯଦି ମତେ କାମୁଡ଼ିଥାନ୍ତା ଠିକ୍ ହେଇଥାନ୍ତା।
ଆପଣ ସେମିତି କୁହନ୍ତୁନି। ମୁଁ ସାରା ଜୀବନ ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣଙ୍କର କେବେ କିଛି ନ ହଉ।
ଆଚ୍ଛା ଭାଉଜ, ଉପାସ ଭାଙ୍ଗିବା ଆଗରୁ ଆଉ କିଛି ପୂଜା ପାଠ କରିବାର ଅଛି କି? ଆକ୍ଚୁଆଲି ଏ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ ତ ସେଥିପାଇଁ ପଚାରୁଥିଲି।
ଆରେ ସିଧା ସିଧା ତ ନାକ ଧରିବୁ, ଏତେ ବୁଲେଇ ବଙ୍କେଇ କାହିଁକି ଧରୁଛୁ କହିଲୁ? ସିଧା ସିଧା ପଚାରୁନୁ ଉପାସ କେତେବେଳେ ସରିବ ଆଉ ତୁ କେତେବେଳେ ଗେଫା ମାରିବୁ?
ଏଇ ଯା ମ, ତମ ପେଟ ପୋଡ଼ି ଯାଉଥିବ ବୋଲି ଏମିତି ହଉଛ। ଆଉ ହଁ, ମୁଁ ଗେଫେନି, ଖାଏ।
ଏ ତୁ ଯା ମ, ଇଏ କୁଆଡ଼େ ଉପାସ କରିଛି, ଚୋରେଇ ଲୁଚେଇ ଦୁନିଆ ଯାକ ଜିନିଷ ଖାଉଛି। ଆରେ ହେଇ, ତୁ ପୁରା ଏତେ ଖାଉଛୁ, ପୁଣି ତୋ ପେଟ ଏମିତି ପଡି ଯାଉଛି, ଖାଲି ଖାଇବୁ ଖାଇବୁ ହଉଛୁ।
ଶିବାନୀ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଚୁପ୍ କର। ଐଶ୍ୱର୍ଯ୍ୟା, ଆକ୍ଚୁଆଲି ମହାଶିବରାତ୍ରିର ଉପାସ ମହାଦୀପ ଉଠିଲା ପରେ ହିଁ ଭଙ୍ଗାଯାଏ। ମହାଦୀପ ଉଠିବାକୁ ଆହୁରି 4 ଘଣ୍ଟା ବାକି ଅଛି।
ହଁ, 4 ଘଣ୍ଟା?
ଐଶ୍ୱର୍ଯ୍ୟା, ତୁ ଯଦି ପାରୁନୁ ତାହେଲେ ଖାଇଦେ। ଜଣେ ଯଦି ନ ପାରିବ ତାହେଲେ ଆଉ କ'ଣ କରିହେବ?
ନାଇଁ ଭାଉଜ, ସେମିତି କିଛି ନାହିଁ।
ପ୍ରତିମା, ଆରେ ପ୍ରତିମା, ଟିକେ ଶୁଣିଲ?
ହଁ, ଭାଇ ଡାକିଲେଣି, ଦେଖୁଛି ଟିକେ।
ପ୍ରତିମା, ଆରେ ପ୍ରତିମା, ଟିକେ ଶୁଣିଲ?
ହଁ, ଭାଇ ଡାକିଲେଣି, ଦେଖୁଛି ଟିକେ।
ଖା, ଖାଇଦେ, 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 ଖାଇଦେ। ଦେଖ ଦେଖ, ମୁଁ କାହାକୁ କହିବିନି ତୁ ଖାଇଛି ବୋଲି। ଖାଇଦେ, ଖାଇଦେ। ଖାଇବୁନି? ଖାଇବୁନି? ତୁ ଯଦି ନ ଖାଇବୁ, ତୁ ତ ଭୋକ ସମ୍ଭାଳି ପାରିବୁନୁ, ତୋ ମୁଣ୍ଡ ବୁଲେଇବ, କେତେ କଥା ହବ କହିଲୁ। ଏତେ କଥାରୁ ଆମକୁ କଣ ମିଳିବ? ତୁ ଖାଇଦେ ମ, ପ୍ଲିଜ ଖାଇଦେ, ଖାଇଦେ। ଆରେ ଦେଖ, ଶୁଣୁ, ରାଗନି। ରାଗିଲେ ବେଶୀ ମୁଣ୍ଡ ବୁଲେଇବ। ରାଗନି, ଖାଇଦେ। ବିଚାରୀ, ପେଟରେ ଭୋକ, ଇଆଡେ ମୁହଁରେ ଲାଜ। ଭୋକରେ ବାଡେଇ ଛାଟି ହଉଛି, ଇଆଡେ ମୁହଁ ଫୁଟାଣି କଣ ମୁଁ ଖାଇବିନି। ପକ୍କା ଫୁଲେଇ ଖଣ୍ଡେ।
ଏଟା କି ଘରଟା କେଜାଣି? ଏ ଘରେ ଗୋଟେ କିଛି ଖାଇବା ପାଇଁ ନାହିଁ। କାଶ ଏଇଟା ମୋ ଘର ହେଇଥାନ୍ତା। ରୁମରେ ଚିପ୍ସ, ମିକ୍ସଚର, ବିସ୍କୁଟ ସବୁ ଥାନ୍ତା। ଭୋକ ହେଲେ ବି କିଚେନ ଯାଇ ବି ଆଣିବାକୁ ପଡନ୍ତାନି। ଗଡ୍, ଏ ଘରଟା କି ଘର କେଜାଣି? ନଅଙ୍କ ଦୁର୍ଭିକ୍ଷ ପଡ଼ିଛି।
ଆରେ, ତମେ ଏତେ ଅଧୈର୍ଯ୍ୟ କାହିଁ ହେଇଯାଉଛ? ଆଚ୍ଛା, ହଉ ହଉ, ରୁହ ରୁହ, ମୁଁ ଯାଇକି ତମ ପାଇଁ କିଛି ଖାଇବାକୁ ନେଇ ଆସୁଛି।
ନାଇଁ ନାଇଁ ୟଶ, ପ୍ଲିଜ ଥାଉ, ତମେ ଯାଅନି। ମୁଁ ଫାଲତୁଟାରେ କଥାଟାକୁ ଏତେ କମ୍ପ୍ଲିକେଟେଡ୍ କରିବାକୁ ଚାହୁଁନି।
ଆରେ ଶୁଣ, ତମେ ଜମାରୁ ଟେନସନ୍ ନିଅନି, ମୁଁ ଆରାମସେ ଯାଇ ବଢ଼ିଆ ବାଗରେ ଖାଇବାକୁ ନେଇ ଆସିବି।
ୟଶ, ଯାଅ ଯେ, ବଟ୍ ଏକଦମ କେୟାରଫୁଲି। ହଁ, ସେ ଶିବାନୀ ବି ସେଇଠି ବସିଛି, ସେ ଜାଣିଯିବ ମୋତେ ଭୋକ ଲାଗୁଛି ଆଉ ମୁଁ ତମକୁ କିଛି ଖାଇବା ଆଣିବାକୁ ବି ପଠେଇଛି। ଦେଖ, ପ୍ଲିଜ୍ କେୟାରଫୁଲି ଯିବ, ହଁ।
You don't worry, ମୁଁ ଏଇ ଗଲି ଆଉ ଏଇ ସାଙ୍ଗେ ସାଙ୍ଗେ ଆସିଲି। Okay?
Okay, but carefully.
Okay.
God. Yash, ଜଲ୍ଦି।
ବଡ଼ମା, ତମେ ସବୁ କେତେବେଳେ ଖାଇବ?
ଆଉ ଟିକେ ପରେ ଖାଇବା।
ଆଚ୍ଛା ବଡ଼ମା, ଏ ଶିବରାତ୍ରି କ'ଣ? ଏଇ ଦିନ ସମସ୍ତେ କାହିଁ ଉପାସ କରନ୍ତି?
ଶ୍ରୀମାମା, ବଡ଼ମାକୁ ଡିଷ୍ଟର୍ବ କରନି, ମୁଁ ତମକୁ ବୁଝେଇଦେବି ଶିବରାତ୍ରି କ'ଣ, କାହିଁକି ପାଳନ କରନ୍ତି। ଆସ ମୋ ପାଖକୁ ଆ।
ଯା।
ଆ ଅକୁଆ।
ଶୁଣ, ତମେ ଛୁଆଙ୍କ ସହିତ କଥା ହଉଥାଅ, ମୁଁ ରୁମରୁ ଆସୁଛି।
ହଉ। ଶୁଣ, ଶିବରାତ୍ରି କାହିଁକି ପାଳନ କରନ୍ତି ଆଉ କାହିଁକି ଭକ୍ତମାନେ ଉଜାଗର ରହନ୍ତି, ମୁଁ ସେ ବିଷୟରେ ତମକୁ ଗୋଟେ ବଢ଼ିଆ କାହାଣୀ କହିବି। ଶୁଣୁଛୁ ନା ଆକୁ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଓ ଦାନବମାନେ ମିଶିକି ସମୁଦ୍ର ମନ୍ଥନ କଲେ। ଦାନବ ମାନେ କ'ଣ?
ରାକ୍ଷସ।
ଆରେ ବା, ସାବାସ, ଅକୁ ତ ସବୁ ଜାଣିଛି। ତ ସେଥିରୁ କ'ଣ ହେଲା? ଅମୃତ ବାହାରିଲା ଆଉ ହଳାହଳ ବି ବାହାରିଲା। ହଳାହଳ ମାନେ କ'ଣ ଜାଣିନ ନା? ହଳାହଳ ମାନେ ହେଲା ବିଷ। ତ ଅମୃତକୁ କ'ଣ କଲେ? ଦେବତାମାନେ ପିଇଦେଲେ। ଆଉ ହଳାହଳ ଯୋଉଟା ରହିଲା ତାକୁ କେହି ପିଇଲେନି, କାରଣ ସେଟା ତ ବିଷ ନା, ଦେହର କ୍ଷତି କରିବ। ତ ସେ ହଳାହଳ ଏତେ ଜୋରରେ ବାହାରିଲା, ସମଗ୍ର ସଂସାରକୁ ମାଡ଼ିଯିବାକୁ ବସିଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, ଏବେ କ'ଣ ହବ? ତ ଏ ସଂସାରକୁ ବଞ୍ଚେଇବା ପାଇଁ ଦେବଦେବ ମହାଦେବ ନିଜେ ସବୁ ବିଷକୁ ପିଇଦେଲେ। ବିଷକୁ ସିନା ପିଇଦେଲେ, ହେଲେ ସେ ବିଷର ପ୍ରଭାବ ତାଙ୍କ ଦେହରେ ପଡ଼ିଲା, ତାଙ୍କ ଦେହ ସାରା ନୀଳ ହେଇଗଲା। ସେଇଥିପାଇଁ ତାଙ୍କୁ ନୀଳକଣ୍ଠ ବୋଲି ବି ମଧ୍ୟ କୁହାଯାଏ। ବିଷ ଚଢ଼ିଗଲା ପରେ ସେ ଅଚେତ ହେଇଗଲେ। ମାତା ପାର୍ବତୀ ଏସବୁ ଦେଖି ବହୁତ ଚିନ୍ତାରେ ପଡ଼ିଗଲେ, ସେ ଡରିଗଲେ ଆଉ ସାଙ୍ଗେ ସାଙ୍ଗେ ପୂଜା ପାଠ ଆରମ୍ଭ କରିଦେଲେ। ମହାପୂଜା, ହଁ, ସେ ସାଙ୍ଗେ ସାଙ୍ଗେ ମହାପୂଜା ଆରମ୍ଭ କରିଦେଲେ।
ମହାପୂଜା ମାନେ କ'ଣ?
ମହାପୂଜା ମାନେ ଜାଗର ଜାଳି ଉପବାସ ରହି ରାତି ସାରା ଉଜାଗର ରହିଲେ। ସେ ମହାଦୀପର ଲେଲିହାନ ଶିଖାକୁ ଅନେଇକି ରହିଲେ। ତାଙ୍କର ଏଇ ପୂଜା ପାଠରେ ଭଗବାନ ଖୁସି ହେଇଗଲେ ଆଉ ଦେବଦେବ ମହାଦେବ ଠିକ୍ ବଡ଼ି ଭୋର ବେଳକୁ ତାଙ୍କର ସେ ଚେତା ପାଇଲେ। ଆଉ ସେଇଥିପାଇଁ ଆମେ ସବୁ ଭକ୍ତମାନେ ଏ ଫାଲ୍ଗୁନ ଅମାବାସ୍ୟାରେ ଶିବରାତ୍ରି ପାଳନ କରୁ ଆଉ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଆମେ ନିର୍ଜଳା ଉପବାସ କରୁ।
ୟଶ, ଓ ୟଶ, କୁଆଡ଼େ ଗଲ ତମେ? ୟଶ, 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 କୁଆଡ଼େ ଗଲ ତମେ? ଓ ପାପା।
ୟଶ।
ଆରେ ହେ, ମୁଁ ତ ଗୁଡୁକୁ କିଛି ବି ଖାଇବାକୁ ଦେଲିନି, ଚାଲି ଆସିଲି।